ଖୋର୍ଦ୍ଧା ସାରୁଅ ଜମି ଜବରଦଖଲ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଜମି ହଡପ କରିବାକୁ ଓଟିଭି କର୍ତ୍ତୃପକ୍ଷ ଚଞ୍ଚକତା କରିଥିବା ଜିଲ୍ଲାପାଳଙ୍କ ରିପୋର୍ଟରୁ ଜଣାପଡ଼ିବା ପରେ ଏହାର ତଦନ୍ତ ପାଇଁ ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚକୁ ଚିଠି ଲେଖି ଅନୁରୋଧ କରିଛି।
ସାରୁଅ ଜମି ଡିଲ୍ ପଛର ଗୂଢ଼ ରହସ୍ୟ ଉପରୁ ଉଠିଛି। ଓଟିଭି କର୍ତ୍ତୃପକ୍ଷଙ୍କ ଚଞ୍ଚକତାର ଖୋଲିଛି ଗୁମର। କ୍ରାଇମବ୍ରାଞ୍ଚକୁ ସାରୁଅ ଜମି ହଡପ ମାମଲାର ତଦନ୍ତ ନିର୍ଦ୍ଦେଶ। ସାରୁଅରେ ଅନୁସୂଚିତ ଜାତିର ଜମିକୁ ଚଞ୍ଚକତା କରି କିଣାଯାଇଥିବା ଜିଲ୍ଲାପାଳଙ୍କ ରିପୋର୍ଟ ପରେ ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଦାୟିତ୍ୱ ଦେଇଛି। ଜମି ହଡପ ନେଇ ବାଘମାରି ଥାନାରେ ରୁଜୁ ହୋଇଛି 3ଟି ମାମଲା। ଅଭିଯୋଗକାରୀ ରବୀନ୍ଦ୍ର ସେଠୀଙ୍କ ଏତଲା ଭିତ୍ତିରେ କ୍ରାଇମବ୍ରାଞ୍ଚ ଜମି ହଡପ ତଦନ୍ତ କରିବ।
କ୍ରାଇମବ୍ରାଞ୍ଚ ଆଜି ଆମ ଓଟିଭି ବିରୁଦ୍ଧରେ ଯେଉଁ କେସ୍ କରିଥିଲୁ, ଆମେ ଜମି ଜମା ଦଖଲ କରିଥିଲା, ଆଜି କ୍ରାଇମବ୍ରାଞ୍ଚ କେସ୍ ନେବାରୁ ଆମ୍ଭେମାନେ ସାରୁଅ, ଜୟମଙ୍ଗଳ, ଗୌରୀପୁରର ସମସ୍ତ ଚାଷୀ ପୁଅ ଏତେ ଖୁସି ଯେ କହିବାର ନାହିଁ। ଯାହା ହଉ, ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଚାଷୀମାନଙ୍କର କିପରି ଠିକ୍ ଉଚିତ ନ୍ୟାୟ ମିଳିବ, ସମସ୍ତେ ଅନେଇ ବସିଛନ୍ତି।
ତେବେ ଜମି ହାତେଇବାକୁ କିଭଳି ଚଞ୍ଚକତା କରିଥିଲେ ଓଟିଭି କର୍ତ୍ତୃପକ୍ଷ, କାହା ନାଁରେ କିଭଳି କିଣାଯାଇଛି ଜମି, ସବୁ ଉପରୁ ହଟିଛି ପରଦା। ପ୍ରାଥମିକ ତଦନ୍ତରୁ ଜଣାଯାଇଛି ଯେ ସାରୁଅରେ ରବୀନ୍ଦ୍ର ସେଠୀଙ୍କ ନାଁରେ 7 ଏକର ଜମି କିଣାଯାଇଛି। ସେ ଏୟାରଟେଲର ଜଣେ ଡ୍ରାଇଭର ଭାବେ କାମ କରି ମାସକୁ ମାତ୍ର 12,000 ଟଙ୍କା ରୋଜଗାର କରୁଥିଲେ। ତାଙ୍କ ନାଁରେ ଏତେ ପରିମାଣର ଜମି କିଭଳି କିଣାଯାଇଛି ସେ ନେଇ ସେ ଜାଣିପାରି ନାହାନ୍ତି। ଓଟିଭିର ସିଷ୍ଟର କନସର୍ନ ଏୟାରଟେଲ ଅଧିକାରୀଙ୍କ ଚାପରେ ଚାକିରି ବଞ୍ଚାଇବାକୁ ସେ କାଗଜପତ୍ରରେ ଦସ୍ତଖତ କରିଥିବା କହିଛନ୍ତି। ଓଟିଭି ସହ ସମ୍ପୃକ୍ତ ଓଡ଼ିଶା ଇନଫ୍ରାଟେକ୍ ନାମକ ସଂସ୍ଥା ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ଏସବୁ ଜମି ହାଲୁରି ପାହାଡ଼ ସିଂଙ୍କଠାରୁ ହାତେଇବାକୁ ସକ୍ଷମ ହୋଇଥିବା ଅଭିଯୋଗ ହୋଇଛି। ଯେହେତୁ ହାଲୁରି ଅନୁସୂଚିତ ଜାତିର, ତାଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ସିଧାସଳଖ ଜମି ନ କିଣି ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ଏକର ଏକର ଜମି ହାତେଇ ନେଇଥିଲେ। ଏହାଦ୍ୱାରା ଓଡ଼ିଶା ଭୂସ୍ୱତ୍ୱ ଅଧିକାର ଆଇନର ଉଲ୍ଲଂଘନ କରାଯାଇଛି। ଜମି କିଣା ବିକାରେ ଅନିୟମିତତା କରାଯାଇଥିବା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ପରେ ଓଟିଭି କର୍ତ୍ତୃପକ୍ଷ ଜମି କବ୍ଜା କରି ସ୍ଥାନୀୟ ଚାଷୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଥିଲା। ପୋଖରୀ, ବିଲବାଡ଼ିକୁ ରାସ୍ତା ବନ୍ଦ କରିଥିଲେ। ଏହାର ପ୍ରତିବାଦ କଲେ ଗୁଣ୍ଡା ଲଗାଇ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଯାଞ୍ଚ ବେଳେ ପଦାକୁ ଆସିଛି ଜମି ଡିଲ୍ର ଚଞ୍ଚକତା। Bureau report, News 7।